ନଭେମ୍ବର ଆରମ୍ଭରେ କୋରାପୁଟରେ ଅଳସ ଭାଙ୍ଗେ ଅଳସୀ ଫୁଲ। ସବୁଜିମା ଭରା ପାହାଡ଼ ମଝିରେ ଅଳସୀ କ୍ଷେତର ଅପୂର୍ବ ସମ୍ଭାର ଆକୃଷ୍ଟ କରେ ପର୍ଯ୍ୟଟକଙ୍କୁ। ଏହି ସୁନ୍ଦରୀ ଅଳସୀ କ୍ଷେତ ଯେ କେବଳ କୋରାପୁଟର ସୌନ୍ଦର୍ଯ୍ୟ ବଢ଼ାଏ ତାହା ନୁହେଁ, ଏହି କ୍ଷେତରୁ ପେଟକୁ ଦାନା ଯୋଗାଡ଼ କରନ୍ତି ଏଠାକାର ଆଦିବାସୀ। 10 ବର୍ଷ ପୂର୍ବେ ଏହି ଅଳସୀ ଚାଷୀଙ୍କୁ ସେମାନଙ୍କ ଶସ୍ୟର ଉଚିତ ମୂଲ୍ୟ ଦେବା ଲକ୍ଷ୍ୟରେ କୋରାପୁଟରେ ତିଆରି ହୋଇଥିଲା ଅଳସୀ ତେଲ ଘଣା। ଆଦିବାସୀ ଏହି ଘଣାରେ ଅଳସୀରୁ ତେଲ ବାହାର କରି ଭଲ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ଥିଲା। ହେଲେ ପ୍ରଶାସନିକ ଅବହେଳାର ମୂକସାକ୍ଷୀ ଭାବେ କୋରାପୁଟ ସହରରେ 10 ବର୍ଷ ହେବ ବନ୍ଦ ପଡ଼ିଛି ଅଳସୀ ତେଲ ଘଣା ପ୍ରକଳ୍ପ।
ଆମର ଏଠି କୋରାପୁଟ ଜିଲ୍ଲାରେ ଆମେ ପ୍ରଥମେ ଅଳସୀ, ଆମର ଯେଉଁ ଘାଣି ଅଛି ସର୍ବୋଦୟ ସମିତି ତରଫରୁ, ସେଥିରେ ଆମେ ଅଳସୀ ଆଉ ସୋରିଷ ତେଲ କରିକି ମଧ୍ୟ ଗ୍ରାହକମାନଙ୍କୁ ଯୋଗାଇ ଦେଉଥିଲୁ, ଦଉଛୁ ମଧ୍ୟ ଏବେ। ଆଉ ବର୍ତ୍ତମାନ ଆମର ଏହାକୁ ଦେଖିକି ଜିଲ୍ଲା ପ୍ରଶାସନ, କୋରାପୁଟ ଜିଲ୍ଲା ପ୍ରଶାସନ, ସେମାନେ 2012 ମସିହାରେ ଦୁଇଟି ୟୁନିଟ୍ ଆରମ୍ଭ କରିଥିଲେ, ଗୋଟେ କୋରାପୁଟ ଆଉ ଗୋଟେ ଲକ୍ଷ୍ମୀପୁରରେ, ଯାହାକି ବର୍ଷେ ଦେଢ଼ ବର୍ଷ ଚାଲିଲା ପରେ ତାହା ବନ୍ଦ ହୋଇଗଲା। ଆଉ ସେଟା ଯଦି କଣ୍ଟିନ୍ୟୁଅସଲି ଚାଲିଥାନ୍ତା, ତାହେଲେ ଆମର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଆସି ନିଜର ତେଲ ପେଡ଼େଇକିରି ସେମାନେ ଖାଇପାରନ୍ତେ।
କଷ୍ଟ କାମ ବୋଲେ ଏବେ ଆଣିକିରି ଶୁଖାଇବାର, ଯେଉଁ ଜମିରୁ ଆଣିକିରି ଶୁଖାଇକିରି ଚୋପା ଚୋପି କରିବା ପାଇଁ ଏକା ଟିକେ କଷ୍ଟ ହେଉଛି। ହଁ, ଯନ୍ତ୍ର କଲେ ଭଲ ହେଇଥାନ୍ତା ଆର ପାଇଁ।
2012ରେ କୋରାପୁଟରେ ଅଳସୀ ତେଲ ଘଣା ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। ଘଣାରୁ ତେଲ ବାହାରିବାର ଦେଖି ଖୁସି ହୋଇଯାଇଥିଲେ ଜିଲ୍ଲାବାସୀ। ହେଲେ ଅଚାନକ ପ୍ରଶାସନିକ ସ୍ତରରେ ଏହି ପ୍ରକଳ୍ପ ପ୍ରତି ଦୃଷ୍ଟିଭଙ୍ଗୀ ବଦଳିଗଲା। ପ୍ରଶାସନିକ ଅବହେଳା ଯୋଗୁଁ ବନ୍ଦ ହୋଇଗଲା ତେଲ ଘଣା। ସର୍ବୋଦୟ ସମିତିରେ ଅଳସୀରୁ ତେଲ ପେଡ଼ି ଭଲ ବ୍ୟବସାୟ ହୋଇପାରୁଥିବା ବେଳେ ମିଶନ ଶକ୍ତିର ପ୍ରୋତ୍ସାହନରେ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଦ୍ୱାରା ନିୟନ୍ତ୍ରିତ ଏହି ପ୍ରକଳ୍ପ ବନ୍ଦ ହୋଇଯିବା ପ୍ରଶାସନିକ ଅବହେଳାର ଉଦାହରଣ ବୋଲି କୁହାଯାଇଛି। ସେପଟେ ବର୍ଷ ବର୍ଷ ଧରି ଘଣା ବନ୍ଦ ପଡ଼ିଥିଲେ ମଧ୍ୟ ଅଳସୀ ଚାଷ ବନ୍ଦ କରିନାହାନ୍ତି ଆଦିବାସୀ। ବିନା ସରକାରୀ ପ୍ରୋତ୍ସାହନରେ ଆଦିବାସୀ ଜନସାଧାରଣ ଏହି ଚାଷ କରି ଆସୁଛନ୍ତି। ଅଳସୀ କ୍ଷେତରୁ ଦାନା ପାଇବା ଯାଏଁ ଆଦିବାସୀ କଠିନ ପରିଶ୍ରମ କରୁଥିବା ବେଳେ ଏବର୍ଷ ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଛି ଅଦିନିଆ ବର୍ଷା। ଚଳିତ ବର୍ଷ ବର୍ଷା ଯୋଗୁଁ ଅଳସୀ ଉତ୍ପାଦନ ଖୁବ୍ କମ୍ ହୋଇଛି।
ଅଳସୀର ତେଲ ହେଉଛି, ଆଉ ଆମେ ପିଠାପଣା କରି ଯେଉଁ ପର୍ବ ଆସୁଛି, ପୁଷ ପର୍ବରେ ପିଠା କରିକି ଖାଉଛୁ। ଆର ବେପାର କ'ଣ ଆଜ୍ଞା, ଯନ୍ତ୍ର ଟିକେ ବାହାର କଲେ ଭଲ ହେଇଥାନ୍ତା। ଆମର ତ କଷ୍ଟ ତ ସବୁବେଳେ ରହୁଛି। ଆଉ
ଆମର ଅଞ୍ଚଳରୁ କୋରାପୁଟ ଲୋକାଲ ବ୍ଲକରୁ 100 ଗାଡ଼ି ଯିବା କଥା, ଏ ବର୍ଷ 10 ଗାଡ଼ି ବି ଯିବ କି ନାହିଁ କହିହେବନି। ତେଲ ମାନେ ଏଇଠି କିଏ ଆଉ ଏଇଠି ୟୁଜ୍ ମାନେ ମିଲିଂ ହେଉନି। ଏଇଟା ଯଦି ଅମଳ ବଢ଼ିବ ବୋଲେ ଭଲ ଥିବ, ମାତ୍ର ହେଉନି। ଆଉ
ଭବିଷ୍ୟତରେ କିପରି ଆହୁରି ଅଧିକାରୁ ଅଧିକା ଅଳସୀ କରିପାରିବେ ଏବଂ ଅଳସୀର ଉପଯୋଗିତା ସେମାନେ କିପରି କରିପାରିବେ ଏବଂ ଧାନ ମାଣ୍ଡିଆ ଭଳି ୟାକୁ ସଫା କରିବା ପାଇଁ ମେସିନ୍ ଯଦି ବାହାରି ପାରନ୍ତା, ତେବେ ଆଉ ଟିକିଏ ସହଜ ହୁଅନ୍ତା ବୋଲି ସେମାନେ ମତ ରଖିଛନ୍ତି। ଲାଉରିଗୁଡ଼ାରୁ ସିଏଚ୍ ଶାନ୍ତାକାର, ଇଟିଭି ଭାରତ।